ଘର ନିର୍ମାଣ ସହ ଜଡ଼ିତ ନିଜର ପ୍ରଶ୍ନ ଆମ ବିଶେଷଜ୍ଞମାନଙ୍କୁ କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଘର ତିଆରି କରିବା ସମୟରେ ପ୍ଲଟ୍ ଫ୍ରି ହୋଲ୍ଡ ଲ୍ୟାଣ୍ଡ ହେବା ଜରୁରୀ। ଜମି ବିବାଦୀୟ ହୋଇଥିଲେ ନାନା ଜଞ୍ଜାଳରେ ଫସିବାର ଆଶଙ୍କା ରହିଥାଏ। ତାହେଲେ ଆସନ୍ତୁ ଦେଖିବା ଯେ ଲ୍ୟାଣ୍ଡ ଲିଟିଗେସନରୁ କିପରି ରକ୍ଷା ପାଇବା। ଆପଣଙ୍କ ପସନ୍ଦର ପ୍ଲଟ୍ କିଣିବା ପୂର୍ବରୁ ସବୁବେଳେ ପ୍ଲଟ୍ର ମୂଳ ଦସ୍ତାବିଜ ମାଗନ୍ତୁ। ଯଦି ମାଲିକ ମୂଳ ଦସ୍ତାବିଜ ଦେଖାଇବାକୁ ମନା କରୁଛନ୍ତି, ତାହେଲେ ସେହି ଜମି ବ୍ୟାଙ୍କରେ ବନ୍ଧକ ରହିପାରେ। ଏପରି ସ୍ଥିତିରେ ବ୍ୟାଙ୍କର ଡିସଚାର୍ଜ ପତ୍ର ମାଗନ୍ତୁ। ଯେ ଆପଣ ଯାହାଙ୍କଠାରୁ ମଧ୍ୟ ପ୍ଲଟ୍ କିଣିବା ଲାଗି ଚାହୁଁଛନ୍ତି, ଡିଡ୍ ଟାଇଟେଲରେ ତାଙ୍କର ନାଁ ରହିବା ଉଚିତ। ନିଜେ ନିଶ୍ଚିତ ହେବା ଲାଗି ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରୁ ଏନକମ୍ବ୍ରାନ୍ସ ସାର୍ଟିଫିକେଟ୍ ଆଣନ୍ତୁ। ଏହାଦ୍ୱାରା ଆପଣଙ୍କୁ ସେହି ଜମି ଉପରେ ରହିଥିବା ଆଇନଗତ ଏବଂ ଆର୍ଥିକ ମାମଲାର ସୂଚନା ମିଳିପାରିବ। ଯଦି ଜମିର ଆଇନଗତ ମାଲିକ ଏକରୁ ଅଧିକ ରହିଛନ୍ତି, ତାହେଲେ ସେମାନଙ୍କ ଫ୍ୟାମିଲି ଟ୍ରି ଯାଞ୍ଚ କରନ୍ତୁ ଏବଂ ସେମାନଙ୍କଠାରୁ ରିଲିଜ ସାର୍ଟିଫିକେଟ୍ ମାଗନ୍ତୁ। ପ୍ଲଟ୍ କିଣିବା ପୂର୍ବରୁ ଜଣେ ଅଭିଜ୍ଞ ଆଇନଜୀବୀଙ୍କଠାରୁ ଲିଖିତ ମତାମତ ନେବା ଜରୁରୀ ହୋଇଥାଏ। ଜମି ବିବାଦରୁ ବଞ୍ଚିବା ଲାଗି ଏସବୁ ହେଲା କେତେକ ଉପାୟ। ଆପଣଙ୍କର ଯଦି ଏ ସଂକ୍ରାନ୍ତରେ କିଛି ପ୍ରଶ୍ନ ରହିଛି, ତାହେଲେ ତଳେ ଦିଆଯାଇଥିବା କମେଣ୍ଟ ସେକ୍ସନରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ବାତ୍ ଘର କି, ଅଲ୍ଟ୍ରାଟେକ୍ର ପ୍ରସ୍ତୁତି।